ଏକ 4 ଫୁଟିଆ ବିଷଧର ରଣା ସାପକୁ ଉଦ୍ଧାର କରି କୁଳଡିହା ଅଭୟାରଣ୍ୟରେ ଛାଡ଼ିଲେ କୁଳଡିହା ଟୁରିଷ୍ଟ ଗାଇଡ୍। କୁଳଡିହା ଅଭୟାରଣ୍ୟ ଅଧୀନ ତଥା ଔପଦା ବ୍ଲକର ଈଶ୍ୱରପୁର ଗ୍ରାମର ଗୌରାଙ୍ଗ ରାଉତଙ୍କ ଘର ସମ୍ମୁଖରେ ଏକ 4 ଫୁଟିଆ ରଣା ସାପକୁ ଅତି ସତର୍କତାର ସହ ଉଦ୍ଧାର କରି ସୁସ୍ଥ ଅବସ୍ଥାରେ କୁଳଡିହା ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି କୁଳଡିହା ଟୁରିଷ୍ଟ ଗାଇଡ୍ ତଥା ସାପ ଧରାଳି ମନୋରଞ୍ଜନ ଦାସ।
ଧରିଛନ୍ତି ନା? ଛାଡ଼ିଦେବି ନା? କିଛି ହାଲଚାଲ ହଉନି।
ଓଟା କୁହ।
ଆସୁଛ ତ?
ହୁଁ।
ହୁଁ।
ଷ୍ଟିଲ୍ ବି ଆସୁଛି।
ଖୋଲି ଦଉନାହାନ୍ତି ଫେର। ଭଲ କି ନବ? ପେପର ଦିଆଯିବ।
ରୁହ।